ମୁଁ ନା ଏ ପୁନର୍ଜନ୍ମ ବିଷୟରେ ଟିକେ ଖୋଳତାଡ଼ କଲି, ଆଉ କ'ଣ ସବୁ ଜାଣିଲି ଜାଣିଛନ୍ତି? ଯେତେବେଳେ କାହାର ପୁନର୍ଜନ୍ମ ହୁଏ, ସେ ଠିକ୍ ସେମିତି ହରକତ କରେ ଯେମିତି ସେ ତା ପୂର୍ବ ଜନ୍ମରେ କରୁଥିଲା। ମୁଁ ନା ବଡ଼ ବୋଉମାଙ୍କ ସାଙ୍ଗରେ ବହୁତ ଜରୁରୀ କଥା ଅଛି, ମୁଁ ଆଗ ଆସିଯାଏ, ତାପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଚା ବନେଇକି ଦେଇଦେବି, ଠିକ୍ ଅଛି?
ଆରେ ପରେ କଥା ଉପରେ ମୁଁ କହୁଛି। ହେ ମା ଦୁର୍ଗା, ଇଏ ବି ପଳେଇଲା, କ'ଣ କରିବି? କିଏ ମୋତେ ଏବେ ଚା କରିକି ଆଣିଦବ? ହେ ପ୍ରଭୁ।
ମା, ତାହେଲେ ମୁଁ ଏବେ ଚା କରି ଆଣିବି?
ହାସ୍! ମୁଁ ବିନା ଚାରେ ରହିପାରିବି? ଯା ଏଠୁ।
ହୁଁ, ମୁଁ ସନ୍ଧ୍ୟାବେଳେ ପହଞ୍ଚିଯିବି। ସେମାନଙ୍କର ଖାଇବା ପିଇବାର ବ୍ୟବସ୍ଥା କରିଦେଇଥିବ। ଓକେ।
ପ୍ରଣାମ ବଡ଼ ବୋଉମା।
ଇଏ କ'ଣ ମନ୍ଦିରା, ତୁ ଆଜି ଏତେ ଜଲ୍ଦି ଚାଲି ଆସିଲୁ?
କାଲି ରାତିରେ ମୁଁ ଆଉ କୋଉଠୁ ଶୋଇଲି ଯେ ବଡ଼ ବୋଉମା? କାଲି ଏଠୁ ଯାହା ଦେଖିକି ଯାଇଛି, ତା ପରଠାରୁ ମୋତେ ଲାଗୁଛି ଯେମିତି ନୈନା ମୋ ଆଖପାଖରେ ଅଛି, ଆଉ ସେଥିପାଇଁ ମୋ ନିଦ ପୁରା ହଜିଯାଇଛି।
ହୁଁ, ମୁଁ ବି କାଲି ରାତିରେ ଦେଖିଲି।
ଦେଖିଲେ ନା, ଦେଖିଲେ ତ, ପୁରା ସେମିତି। ଆଉ ଜାଣିଛନ୍ତି ବଡ଼ ବୋଉମା, ମୁଁ ନା ଏ ପୁନର୍ଜନ୍ମ ବିଷୟରେ ଟିକେ ଖୋଳତାଡ଼ କଲି, ଆଉ କ'ଣ ସବୁ ଜାଣିଲି ଜାଣିଛନ୍ତି? ଯେତେବେଳେ କାହାର ପୁନର୍ଜନ୍ମ ହୁଏ, ସେ ଠିକ୍ ସେମିତି ହରକତ କରେ ଯେମିତି ସେ ତା ପୂର୍ବ ଜନ୍ମରେ କରୁଥିଲା। ମୁଁ ସତ କହୁଛି ବଡ଼ ବୋଉମା, ପୂର୍ବ ଜନ୍ମରେ କୋଉଠି ଆଘାତ ଲାଗିଥିଲେ କି ଦାଗ ଥିଲେ, ପୁନର୍ଜନ୍ମରେ ସେଟା ଜନ୍ମ ଚିହ୍ନ ହେଇକି ରହିଯାଏ।
ଦେଖ ମନ୍ଦିରା, ଏଇଟା ଆଦୌ ଜରୁରୀ ନୁହେଁ ଯେ ତୁ ଯାହା ସବୁ କହୁଛୁ ସେସବୁ ସତ ହେଇଥିବ। ତୁ ଯେଉଁ ପୁନର୍ଜନ୍ମ କଥା କହୁଛୁ, ସେଟା ଗୋଟେ ସଂଯୋଗ ବି ହେଇପାରେ।
ମା ଦୁର୍ଗା କରନ୍ତୁ ଆପଣ ଯୋଉଟା କହୁଛନ୍ତି ସେଇଟା ସତ ହେଇଥାଉ, ନୈନା ଆଉ ନେତ୍ରା ଭିତରେ କିଛି ବି ସମ୍ପର୍କ ନଥାଉ।
ସାନ ରାଣୀ ମା।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ବନ୍ଧନ ଏ ଜନ୍ମ ଜନ୍ମର।